ଖଡ଼ଙ୍ଗ ଲୋକ ମହୋତ୍ସବ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧଗୋରା ନିକଟ ଖଡ଼ଙ୍ଗ ନଦୀ କୂଳରେ ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଲୋକଗୀତ ନାଚରେ ଦୁଲୁକି ଉଠିଲା ରଙ୍ଗମଞ୍ଚ। ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟପଟେ ମୀନା ବଜାରର ମଜା ଉଠାଇଥିଲେ ଲୋକେ।
ଏ ମୋର୍ ଗୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଇନର ପବ୍ଲିକ ପୁରା କ୍ରେଜି ପବ୍ଲିକ। କଲା ତାର ତ ମାନେ ଏତ୍କି ପାଗଳ ହେଇଗଲେ, ମାନେ ବହୁତ ଜଲ୍ଦି ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ଏଥର ବହୁତ ଜବରଦସ୍ତ ଏନ୍ଜୟ କରିଛନ୍ ପିଲାମାନେ।
ଇନେ ପ୍ରୋଗ୍ରାମ କରିକିନା ଆମକେ ବହୁତ ଭଲ ଲାଗଲା ଆଉ ଅଡ଼ିଏନ୍ସ ମାନଙ୍କର ଉତ୍ସାହିତରେ ଆମକେ ବହୁତ ବହୁତ ଭଲ ଲାଗଲା ଆଉ ସେମାନେ ବି ବହୁତ ଖୁସି ହେଲେ ଆମ ଡାନ୍ସ ଦେଖିକରି। ଏଇଟା ଆଜ୍ଞା ଡାଲଖାଇ ଆଉ ଆମେ ଏଇଟା ଭାଇଜୁତିଆ କରିଥିନୁ, ଡାଲଖାଇ ଭାଇଜୁତିଆ କରିଥିନୁ।
ବଲାଙ୍ଗୀର ଜିଲ୍ଲା ଚାରିଟି ଜିଲ୍ଲାର ସଙ୍ଗମ ଜାଗା ଯେନ୍ଟାକି ଖଡ଼ଙ୍ଗ ନଦୀ, ସେଇ ଖଡ଼ଙ୍ଗ ନଦୀର କୂଳରେ ଦୀର୍ଘ 5 ଦିନ ଧରି ହେଉଛି ଖଡ଼ଙ୍ଗ ମହୋତ୍ସବ। ସେଥିପାଇଁ ଏଠାରେ ମୀନା ବଜାର, ଅନେକ ପ୍ରକାର ଖେଳ ସାମଗ୍ରୀ ଏବଂ ସମସ୍ତ ପ୍ରକାର ଜିନିଷ ମିଳୁଛି।
ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ମହୋତ୍ସବ ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହୋଇଥିବାରୁ ହଜାର ହଜାର ଦର୍ଶକ ସମାଗମ ହୋଇଥିଲେ। ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର, କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଖଡ଼ଙ୍ଗ ନଦୀକେ ନେଇକରି ମହୋତ୍ସବ, ଖଡ଼ଙ୍ଗର ପାନି, ପବନ, ଜଳ, ବାୟୁ କେ ନେଇକରି ମହୋତ୍ସବ କରାହେଉଛି। ଆପଣମାନେ ଦେଖୁଥିବେ କିଭଳି ଭାବେ ଏଇ ଖଡ଼ଙ୍ଗ ମହୋତ୍ସବର ଆମର ଦର୍ଶକ ସମସ୍ତେ ଶାନ୍ତି ଶୃଙ୍ଖଳା ରଖିକରି ମହୋତ୍ସବକେ ଉପଭୋଗ କରୁଛନ୍ତି।
ଖଡ଼ଙ୍ଗ ମହୋତ୍ସବ ବହୁତ କଳା, ସଂସ୍କୃତି ଏବଂ ଐତିହାସିକ ମହୋତ୍ସବ। ହଜାର ହଜାର ଦର୍ଶକ ବହୁତ ଉପଭୋଗ କରୁଛନ୍ତି।
ଏ ହେଉଛି ଏ ଅଞ୍ଚଳର ମହୋତ୍ସବ, ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦେବା ପାଇଁ ଗୋଟେ ପରମ୍ପରା। ତେଣୁ ଆଗାମୀ ଦିନରେ ଏହି ଖଡ଼ଗ ମହୋତ୍ସବକୁ ଆମେ କେମିତି ଉଚ୍ଚ ସ୍ତରରେ ପହଞ୍ଚିବୁ, ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ କେମିତି ନାଁ କରିବୁ, ସେଥିପାଇଁ ଆମେ ଚେଷ୍ଟିତ।
ଖଡ଼ଙ୍ଗ ନଦୀ ନାଁରେ ନାମିତ ଏହି ମହୋତ୍ସବ ଏକ ସାଂସ୍କୃତିକ ବିପ୍ଳବ ସୃଷ୍ଟି କରିବା ସହ ଅଞ୍ଚଳରେ ଭାଇଚାରା ପରମ୍ପରା ସୃଷ୍ଟି କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।